ଓଡ଼ିଶା ଡ଼୍ରାଇଭର ମହାସଂଘର ଆହ୍ୱାନ କ୍ରମେ 10 ଦଫା ଦାବିରେ ଆଜି ମାର୍ଚ୍ଚ 15 ତାରିଖ ଆନ୍ଦୋଳନକୁ ଓହ୍ଲାଇଛି କାମାକ୍ଷାନଗର ଡ଼୍ରାଇଭର ସଂଘ। 55 ବର୍ଷରେ ପେନ୍ସନ୍, ଦୁର୍ଘଟଣାଜନିତ ମୃତକଙ୍କୁ 20 ଲକ୍ଷ, ସ୍ୱାସ୍ଥ୍ୟ ସହାୟତା 5 ଲକ୍ଷ, ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ସହାୟତା, ସୁରକ୍ଷା ପାଇଁ ଆଇନ ବ୍ୟବସ୍ଥା, ଆବାସ ଯୋଜନାରେ ବାସଗୃହ, ଦ୍ୱିତୀୟ ସୈନିକ ମାନ୍ୟତା ପ୍ରଦାନ ଆଦି 10 ଦଫା ଦାବି ନେଇ କାମାକ୍ଷାନଗର ଡ଼୍ରାଇଭର ସଂଘ ତରଫରୁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯାଇଛି। 53 ନମ୍ବର ଜାତୀୟ ରାଜପଥର ନୀଳମାଧବପୁର ବାଇପାସ୍ ଛକ ଓ କାମାକ୍ଷାନଗରରୁ ଢେଙ୍କାନାଳ ରାସ୍ତାର ମହୁଲପାଳ ଛକଠାରେ ଡ୍ରାଇଭରମାନେ ରାଜରାସ୍ତା ଅବରୋଧ କରିଥିଲେ। ସହର ମଧ୍ୟରେ କୌଣସି ଯାତ୍ରୀବାହୀ ବସ୍ ଚାଲିନଥିବା ଯୋଗେ ଯାତ୍ରୀମାନେ ବହୁ ହଇରାଣରେ ସମ୍ମୁଖୀନ ହୋଇଥିଲେ। ସରକାର ଆମ ଦାବି ପୂରଣ ନ କଲେ ଏହି ଆନ୍ଦୋଳନ ଜାରି ରହିବା ସହିତ ଆମ ପିଲାଛୁଆମାନଙ୍କୁ ଆନ୍ଦୋଳନରେ ସାମିଲ କରିବୁ ବୋଲି ଆନ୍ଦୋଳନକାରୀମାନେ କହିଥିଲେ। ପଞ୍ଚୁପାଣ୍ଡବ ଅଜୁ ଭାଇ, ସୁମନ ଭାଇ, ଆଦିତ୍ୟ ଭାଇ, ଚୈତନ୍ୟ ଭାଇ ଓ ଘନଶ୍ୟାମ ଭାଇଙ୍କ ସହଯୋଗରେ ସଭାପତି ବିକାଶ ମଲ୍ଲିକ, ଉପସଭାପତି ବନମାଳୀ ମଲ୍ଲିକ ଓ ସହ ସମ୍ପାଦକ ବିମ୍ବାଧର କବିଙ୍କ ନେତୃତ୍ୱରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କାମାକ୍ଷାନଗରରେ ହୋଇଯାଇଛି। ଶହ ଶହ ଡ୍ରାଇଭର ଏଥିରେ ସାମିଲ ହୋଇ ସହଯୋଗ କରିଛନ୍ତି। ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବଡ଼ସୋଣ ପଞ୍ଚାୟତର ଶିଶିର ବେହେରା କହୁଥିଲି, ସମ୍ପାଦକ ଦାୟିତ୍ୱରେ ତୁଲାଉଛି।
ଆଜି ମାର୍ଚ୍ଚ 15 ଯେଉଁ ଆପଣଙ୍କର ଧର୍ମଘଟ ଚାଲିଛି, କ'ଣ ପାଇଁ ଆଉ କାହିଁକି କରୁଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଆଜି ମାର୍ଚ୍ଚ 15 ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ହେଇ ଧର୍ମଘଟ ଆନ୍ଦୋଳନ ହେଇଛି ଆମର ହକ୍ ପାଇବା ପାଇଁ। ଯେହେତୁ ଆମେ ଡ୍ରାଇଭର, ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଆମେ କିଛି କରୁଛୁ, କିନ୍ତୁ ସରକାର ଆମ ପାଇଁ କିଛି କଲା ନାହିଁ। ଯେହେତୁ ଆମ ପାଇଁ କିଛି କଲା, ଆମେ ଏତେ ପରିଶ୍ରମ କରି ଆମେ ଡ୍ରାଇଭର ମାନେ ରାତି ଦିନ 24 ଘଣ୍ଟା ରୋଡ଼ ଉପରେ ଚାଲିଲୁ, ଆକ୍ସିଡେଣ୍ଟ ହେଲା, ଭଲ ମନ୍ଦ ହେଲା, କୌଣସି ଆମର ସହାୟତା ମିଳିଲା ନାହିଁ। ଏଣୁ ଯେତେ କରୋନା ଟାଇମ୍ରେ ବି ସବୁ ଭାଇମାନେ ଘରେ ବସିଲେ, ତଥାପି ଆମେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇଲୁ, କିନ୍ତୁ ସରକାର ତଥାପି ଆମ କଥା ଶୁଣିଲା ନାହିଁ। ଏଣୁ ବାଧ୍ୟ ହୋଇ ଆମେ ଆଜି ମାର୍ଚ୍ଚ 15ରେ ଆମ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ଯେତିକିଟା ସଂଘ ଆମ ଓଡ଼ିଶାରେ ଅଛନ୍ତି, 10-15ଟା ସଂଘ ଆମେ ଏକାଠି ହୋଇ ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛୁ। ଆଉ ଏ ଷ୍ଟିଅରିଂ ଛାଡ଼ ନିହାତି ଜାରି ରହିବ। ଆମେ ଯେ ହକ୍ ନ ପାଇଲା ପର୍ଯ୍ୟନ୍ତ, ଯେତିକି ଦିନ ପର୍ଯ୍ୟନ୍ତ ଆମେ ବସିବୁ, ଆମ ପିଲା ଛୁଆ ଆଣି ବସେଇ ପାରୁ, କିନ୍ତୁ ଆମେ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଓହଳିବୁ ନାହିଁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ନାଁ ବୁଦ୍ଧିମନ୍ତ ସାହୁ, ଢେଙ୍କାନାଳ ଜିଲ୍ଲା କାମାକ୍ଷା ବ୍ଲକ ଏବଂ ବଡ଼ସୋଣ ପଞ୍ଚାୟତର ସହ ସମ୍ପାଦକ ହିସାବରେ ଦାୟିତ୍ୱ ନିର୍ବାହ କରୁଛି। ଆଜି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଆମକୁ ଆସିଥିଲା ରାଜ୍ୟ ତରଫରୁ। ବଡ଼ ଭାଇଙ୍କ ନିଷ୍ପତ୍ତି କ୍ରମେ ଆମେ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛୁ। ସବୁ ଜିଲ୍ଲା, 30ଟା ଜିଲ୍ଲା, ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତର ଭାଇମାନେ ଆମେ ଆସିକି ଏଠି ଧାରଣା ଦେଇଛୁ ରାଜରାସ୍ତାରେ। ଆଗାମୀ ସମୟରେ ଆମର 10 ଦଫା ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେଇଛି, ସମସ୍ତ ଡ୍ରାଇଭର ସମାଜ ଭାଇମାନଙ୍କୁ ଏବଂ ଜନସାଧାରଣ ସମସ୍ତ ଭାଇମାନଙ୍କୁ ହାତ ଯୋଡ଼ି ବିନୀତ ଅନୁରୋଧ କରିବୁ, ଓଡ଼ିଶା ଡ଼୍ରାଇଭର ମହାସଂଘ ମହାପରିବାର ତରଫରୁ ସମସ୍ତ ଭାଇମାନେ ଆମକୁ କେମିତି ସମ୍ମାନ ଦିଅନ୍ତୁ ଏବଂ ଆମେ ନିଶ୍ଚିତ ଜନସାଧାରଣଙ୍କୁ ହଇରାଣ କରୁନାହୁଁ। ସମସ୍ତ ଓଡ଼ିଶା ଡ଼୍ରାଇଭର ମହାସଂଘ ମହାପରିବାର ସମସ୍ତ ନୀତି ନିୟମକୁ ମାନି ଚଳୁଛୁ ଏବଂ ଧାରଣା ଦେଇଛୁ, ମଧ୍ୟ ଆଗକୁ ଦେବୁ। ଯେ ପର୍ଯ୍ୟନ୍ତ ଆମ 10 ଦଫା ଦାବି ପୂରଣ ନ ହେଇଛି, ଆମେ ଧାରଣା ଦେଇଛୁ, ଦେବୁ। ଦରକାର ପଡ଼ିଲେ ଆମ ପରିବାର ସହ ଆମେ ବି ଧାରଣା ଦେବୁ, କିନ୍ତୁ ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବୁ। ଜୟ ଜଗନ୍ନାଥ।
କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।